ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। Happy Sunday. ତ ଆଜି ରବିବାର ଆଉ ମୋ ମୁହଁଟା କାନ୍ଦିଲା କାନ୍ଦିଲା ଭଳିକା ଦେଖାଯାଉଥିବ, କାହିଁକିନା ମୁଁ ଜଷ୍ଟ ଏବେ ପିଆଜ ଫିଆଜ କାଟିଲି। ସଣ୍ଡେ ଯେହେତୁ ସେଥିପାଇଁ ପୁରା ଲେଜି ଲେଜି ଡେ। ଆଉ ବେଙ୍ଗଲୋରର ଯାହା ପାଗ ହେଇଛି ନା, ଉଠିବା ପାଇଁ ବି ବେଡ୍ରୁ ଇଚ୍ଛା ହବନି। ସେଥିପାଇଁ ସବୁ ସର୍ଟକଟ୍ ବାଲା ବ୍ରେକଫାଷ୍ଟ କରିକି ଏବେ ଆସି ଲଞ୍ଚ ପ୍ରିପାରେସନ୍ ପାଇଁ। ଲଞ୍ଚ ଟାଇମ୍ ବି ହେଲାଣି 2ଟା, ମାନେ 2ଟା ବେଳକୁ ଆମେ ଆସୁଛି ଲଞ୍ଚ ପ୍ରିପାରେସନ୍ ପାଇଁ। ମାନେ ଭାବନ୍ତୁ କେମିତିଆ ପ୍ରକାର ଅଳସୁଆ ଲାଗୁଥିବ। ଗୋଟେ ଗୋଟେ ଦିନ ଏମିତି ହେଇଯାଏ ନା କି ବିଲକୁଲ କିଛି କରିବା ପାଇଁ ମନ ହଉନଥିବ, କିଛି ବି, ମାନେ ବିଲକୁଲ ବସିକି ରହିବ। ଏମିତିଆ ଆଜି ମୋର ଇଚ୍ଛା ହଉଥିଲା, ବଟ୍ କ'ଣ କରିବା, ଖାଇବାକୁ ତ ବନେଇବାକୁ ପଡ଼ିବ। ଆଞ୍ଜେଲ ଖାଇବ, ତାକୁ ଭୋକ ଲାଗିଯିବ। ସିଏ ବି ଆଜି ବ୍ରେଡ୍ ଆଉ ତା ସହିତ କ୍ଷୀର, ତାର ପ୍ରୋଟିନ୍ ପାଉଡର ମିଶେଇକି ପିଇ ଦେଇଛି। ଆଉ ପଣ୍ଡା ବାବୁ ଖାଇଲେ ବୋଧେ ଚା ବିସ୍କିଟ୍ ଖାଇଦେଲେ। ସିଏ ଏବେ ଖାଇଲେ ଜଷ୍ଟ ମାନେ ଅଧଘଣ୍ଟା ପୂର୍ବରୁ। ତାଙ୍କର ବି ଆଜି ଲେଜି ଡେ। ମୁଁ ଖାଲି ବଏଲ୍ ଏଗ୍ 2ଟା ଖାଇଛି, ବାସ୍ ସେତିକି। ଏବେ ଚିକେନ୍ ଯେହେତୁ ଆସିଯାଇଛି, ଚିକେନ୍ କରି ବନେଇବା। ବହୁତ ସର୍ଟକଟ୍ ବାଲା ଚିକେନ୍ କରି, କାହିଁକିନା ଚିକେନ୍ କରି ଆଉ ତା ସହିତ ଭାତ। ଭାତଟା ଅଲରେଡ଼ି ବସେଇଦେଲିଣି, ମାନେ ହେଇଗଲାଣି ଭାତଟା। ଚିକେନ୍ କରିଟା ହେଇଗଲେ ଯାଇକି ଆଜିର ଲଞ୍ଚ ସର୍ଟକଟ୍ ହବ। ଭାବିଥିଲି ଆଜି ସକାଳୁ ପୁରୀ ସହିତ ଆଳୁ ତରକାରୀ କରିବି, ବଟ୍ ମୁଁ କହିଲି ନାହିଁ, କୁଆଡ଼େ ତ ଯିବାର ନାହିଁ, ପୁଣି ଆଉଥରେ ବହୁତ ହେଭି ବ୍ରେକଫାଷ୍ଟ କରିଦେଲେ ଚିକେନ୍ ଫିକେନ୍ ଖାଇହେବନି। ତ ସେଥିପାଇଁ ଆଉ ହେଭି ବାଲା ବ୍ରେକଫାଷ୍ଟ କିଛି କଲିନି। ତ ଏବେ ସୋରିଷ ତେଲରେ ଗୋଟେ ବହୁତ ବଢ଼ିଆ ସେ ଚିକେନ୍ କରି ବନେଇଦେବା, ଆଜିର ଲଞ୍ଚ କମ୍ପ୍ଲିଟ୍ ହେବ। ତ ଚାଲନ୍ତୁ ଦେଖାଉଛି ଆପଣଙ୍କୁ। ତ ତରକାରୀ ତ ଆପଣମାନଙ୍କ ସହିତ ସେୟାର କରିଥିଲି ପ୍ରିଭିୟସ୍ ବ୍ଲଗ୍, ଯେଉଁମାନେ ଦେଖିନାହାନ୍ତି ସେମାନେ ଦେଖିନେବେ। ଆଉ ତା ସହିତ ମୁଁ ଚିକେନ୍ ଟିକା ବି ବନେଇଥିଲି। ତ ଟିକାର ରେସିପି ଆପଣମାନଙ୍କୁ ସର୍ଟସରେ ମିଳିଯିବ। ସର୍ଟସରେ ମୁଁ ମାନେ ପୁରା ଡିଟେଲ୍ସରେ ଆପଣମାନଙ୍କୁ କହିଛି କ'ଣ କ'ଣ ପକାଇବା ଦରକାର, କେତେ ସମୟ ପର୍ଯ୍ୟନ୍ତ କୁକ୍ କରିବା ଦରକାର, କେମିତି କୁକ୍ କରିବେ, ସେଇ ସବୁ ଡିଟେଲ୍ସ ସେୟାର କରିଛି। ତ ଆଉ ବେଶୀ ଏଇଠି ସେୟାର କରୁନି, କାହିଁକିନା ଆପଣମାନଙ୍କୁ ବି ବୋର୍ ଲାଗିପାରେ ଯେଉଁମାନେ ସର୍ଟସ୍ ଭିଡ଼ିଓ ଦେଖିଛନ୍ତି। ତ ସର୍ଟସ୍ ଭିଡ଼ିଓଟା ଯାଇକି ନିଶ୍ଚିନ୍ତ ଭାବରେ ଦେଖିବେ। ଆଉ ଏଇଠି ସବୁ ମାନେ ଡିଟେଲ୍ସରେ ସବୁ ଯାହା ବି ମସଲା ଫସଲା ସବୁ ପକାଇବା ପରେ ମୁଁ ମୋର କୁକିଂକୁ ଏଇଠି କମ୍ପ୍ଲିଟ୍ କରିଥିଲି। ତ ଆଜି ସଣ୍ଡେ ସିନା ଲେଜି ଡେ ଥିଲା, ବଟ୍ କୁକିଂଟା ମାନେ ରୋଷେଇଟା ବହୁତ ସ୍ପେଶାଲ୍ ହେଇଥିଲା।
ମାମା ପାଣି।
ତ କୋ ପିସ୍ ଖାଉଲ? ଛୋଟ ନା ବଡ଼ ନା କ'ଣ?
ହଁ।
Bone piece,
ହଁ।
bone piece, bone piece ଖାଉ କି ଏଇଟା?
ମାନେ
ଆଉ ଲେଗ୍ ପିସ୍ ଆଉ?
ଚିକେନଟା ଭଲ ହଉନି।
ସ୍ପେଶାଲ ନାହିଁ, ଅଳସୁଆ ସଣ୍ଡେ କହି କହି ଆଜିର ଲଞ୍ଚଟା ବହୁତ ଭଲ ଥିଲା। ତ ପଣ୍ଡାବାବୁ ତ ଖାଲି ଆଜି ଶୋଇଲେ ଶୋଇଲେ ଶୋଇଲେ, କାହିଁକି ନା ତାଙ୍କୁ ବି ଭଲ ଲାଗୁନଥିଲା। ଆଉ ବାହାରେ ଯାହା କ୍ଲାଇମେଟ୍ ହେଇଛି, ବାହାରକୁ ଯିବାଟା ହେଉଛି ଏବେ ପାପ, କାହିଁକିନା ବେଙ୍ଗଲୋରରେ ଯେଉଁ ପ୍ରକାର ସବୁ ଟ୍ରାଫିକ୍ ହେଉଛି ନା, ସେ ଟ୍ରାଫିକ୍ରୁ ମୁକ୍ତି ପାଇବାକୁ ହେଲେ ଘରେ ରହିକି ଆପଣମାନେ ନିଜ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। ତ ଯେହେତୁ ସାଟର୍ଡେ ସଣ୍ଡେ ଆମମାନେ ଗୋଟେ ଦିନ ଯାଉ, ସ୍ପେଶାଲି ସାଟର୍ଡେ ହଉ କି ସଣ୍ଡେ ହଉ ବାହାରକୁ ଯାଉ, ଆଉ ଗୋଟେ ଦିନ ରେଷ୍ଟ କରୁ, କାହିଁକିନା ଘରର ବି ପେଣ୍ଡିଂ କାମ ବହୁତ ଥାଏ। ମୋତେ ମୋର ୱିକଲି ପ୍ଲାନିଂ କରିବାକୁ ପଡ଼େ, ଆଞ୍ଜେଲକୁ ବି ପଢ଼ାଇବାକୁ ପଡ଼େ। ଆଉ ଯେବେଠୁ ଆଞ୍ଜେଲର ଆକ୍ଚୁଆଲି ସ୍କୁଲ ଖୋଲିଗଲାଣି ଗ୍ରେଡ୍ 1ରେ, ଜାଣିଛନ୍ତି ସବୁକିଛି ମାନେ ତାକୁ ଶିଖେଇବାକୁ ପଡ଼େ। ଇଂଲିଶ ଆଉ ମ୍ୟାଥଟା ସେ ଆକ୍ଚୁଆଲି ବହୁତ କରିଦେଉଛି, ଇଂଲିଶଟା ମୋତେ ତାର ଗ୍ରାମାର ସେଇ ସବୁ ଦେଖିବାକୁ ପଡ଼େ। ଆଉ ତାର ରିଡ଼ିଂ ଏବେ ସ୍କିଲ୍ସଟା ମୁଁ ଟିକେ ଟିକେ ତାକୁ ଡେଭଲପ୍ କରୁଛି। ବହୁତ ସାରା ଜିନିଷ ସିଏ ନିଜେ ନିଜେ ପଢ଼ିପାରିବ ବୋଲି ମୋର ଆଶା। କିଛି ଦିନ ଭିତରେ ମୁଁ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ତ ସେଇ ହିସାବରେ ମୋର ସାଟର୍ଡେ ସଣ୍ଡେ ଏମିତି ହିଁ ପଳାଏ। ଆଉ ଏବେ ବସିଥିଲୁ, ଆକ୍ଚୁଆଲି ଆଞ୍ଜେଲର ପ୍ରୋଜେକ୍ଟ ଥିଲା, ପ୍ରୋଜେକ୍ଟ କରୁ କରୁ ବହୁତ ଟାଇମ୍ ଲାଗିଥିଲା। ଏଇଟା କି ପ୍ରୋଜେକ୍ଟ କହିଲେ, ଫ୍ଲାସ୍ କାର୍ଡ଼ ସେମାନେ କହିଥିଲେ ସ୍କୁଲରେ କରିବା ପାଇଁ, କାନାଡ଼ା ବର୍ଣ୍ଣମାଳାର ଫ୍ଲାସ୍ କାର୍ଡ଼ କରିବା ପାଇଁ କହିଥିଲେ। 49ଟା ପେପର, ମାନେ ମୁଁ ଖାଲି କ'ଣ କରୁଥିଲି, ତାକୁ ଲେଖି ଦେଉଥିଲି, ସିଏ ତା ଉପରେ ମାନେ ସ୍କେଚ୍ରେ ଲେଖୁଥିଲା। ଆଉ ସତ କହିବାକୁ ଗଲେ ମୋତେ ବି ବିଲକୁଲ ବି ଆସେନି। ମୁଁ ତା ମାନେ ଆଞ୍ଜେଲ ଆହୁରି ମୋଡ଼ିକି ଲେଖିଦେଉଛି, ବଟ୍ ମୁଁ ଲେଖିପାରୁନି। ମୋତେ ନିଜକୁ ଏତେ ଖରାପ ଲାଗୁଥିଲା କି ଛୁଆଟା ଲେଖିଦେଉଛି, ମୁଁ ଲେଖିପାରୁନି। ବଟ୍ କିଛି କଥା ନାହିଁ, ଆମ ପାଇଁ ତ ଏସବୁ ନୂଆ, ତ ସେଥିପାଇଁ ମୋତେ ବି ବହୁତ ଡିଫିକଲ୍ଟ ହେଉଛି କାନାଡ଼ା ତାକୁ ପଢ଼େଇଲା ବେଳକୁ। ମୁଁ ପୁଣି ଆଉଥରେ କାନାଡ଼ାର ତଳେ ଇଂଲିଶର ସବୁ ଆ, ଅ, ଇ, ଇ ଏମିତି ସବୁ ଇଂଲିଶରେ ଲେଖୁଛି, ଯେଉଁଟାକି ମୋତେ ମୁଁ ନିଜେ ଜାଣିପାରିବି, ଯେହେତୁ ଏଇଟା ଅ, ନିଜେ ଆ କି ଇ ଏମିତି ଜାଣିପାରିବି କହିକି ନିଜେ ନିଜେ ସବୁ ଲେଖୁଛି। ତ ଆଜି ପୁରା ସନ୍ଧ୍ୟାବେଳଟା ଏଇଥିରେ ହିଁ ପଳେଇଲା। ଆଉ ଯେହେତୁ ମୁଁ ରୋଷେଇବାସ ବି କରିଦେଇଥିଲି, ତ ରୋଷେଇବାସ ସବୁ ଥିଲା, ଖାଲି ମୋତେ ରୁଟି ବନେଇବାର ଅଛି। ତ ରୁଟି ବନେଇକି କାଲି ଯେହେତୁ ସୋମବାର, ତ ବାସନ ଫାସନ ବି ସବୁ କ୍ଲିନ୍ କରିବି। ତ ବହୁତ ସାରା କାମ ଜାଣିଛନ୍ତି, ଘର କରଣ ଏମିତିଆ ଗୋଟେ ଜିନିଷ, ଯଦି ମୁଁ ପୁରା ଦିନ ସାରା ବି ରୁଟିନ୍ ମୋର ସେୟାର କରିବି, ଆପଣମାନେ ବିଲିଭ୍ କରିପାରିବେନି କି ମଧୁ ତମେ କେତେବେଳେ ବସୁଛ ଏମିତି କହିବେ। ତ ବହୁତ କିଛି ଅଛି, ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି। ହ୍ୟାଲୋ, ତ ଆଞ୍ଜେଲର ଫାଇନାଲି ସରିଗଲା ପ୍ରୋଜେକ୍ଟ। ମାନେ ମୁଣ୍ଡ ବଥା, ମୋତେ ତ ସେ କାନାଡ଼ା ଲେଟର କିଛି ବି ବୁଝୁନି, ସିଏ ବି ନୂଆ, ତାକୁ ବି ଦୋଷ ଦେଲେ କିଛି ହବନି। ବାକି କେମିତି କ'ଣ କରିକି ମା ଝିଅ ଗୋଟେ ଗୋଟେ ସବୁ, ମୁଁ ଗୋଟେ ଲେଟର ଲେଖିଲି, ସେ ଗୋଟେ ଲେଟର ଲେଖିଲା, ଏମିତି କରିକି ଆମେମାନେ ଗୋଟେ ଗୋଟେ ସବୁ ଲେଟର ଲେଖିଦେଇଛୁ। ତ ପୁରା 49 ଲେଟର ନା ମାମା?
4 9
49, 49 କ'ଣ?
49 letter.
ହଁ, 49 ଲେଟର ସେଇଥିରେ ଅଛି। ତ ଏବେ ଯିବ ତାର ସ୍କୁଲକୁ। ସ୍କୁଲକୁ ଗଲା ମାନେ ମୁଣ୍ଡ ବଥା କମ୍। ଆଜି ରବିବାରଟା ଏମିତିଆ ହିଁ ଆମ ପଳେଇଲା, କୁଆଡ଼େ ତ ବାହାରକୁ ଆଉ ଯାଇ ହେଲାନି କିଛି ନାହିଁ।
ଆଜି ସଣ୍ଡେ।
ଏବେ ସନ୍ଧ୍ୟାବେଳେ ଟିକେ ଯାଇଥିଲି ସେ ଦିଦିଙ୍କ ପାଖକୁ, ଆକ୍ଚୁଆଲି ଗୋଟେ କାମ ଥିଲା, ଆମ ସୋସାଇଟିର ଗୋଟେ କ'ଣ ଗୋଟେ ଅର୍ଗାନାଇଜ୍ ହେଉଛି, ତ ସେଇଟା କ'ଣ ବୋଲି ବୁଝିବା ପାଇଁ ଯାଇଥିଲି। ବୁଝାବୁଝି କରିକି ଆସିଲି, ତାପରେ ଆଞ୍ଜେଲର ଏଇ ପ୍ରୋଜେକ୍ଟ କାମ ଲାଗିଯାଇଥିଲି। ଏବେ ଟାଇମ୍ ହେଉଛି ଠିକ୍ 9ଟା, ତ 9ଟା ହେଲାଣି। ତ ମୁଁ ଭାବୁଛି ଯାଇକି ରୁଟିଟା ବନେଇଦେବି, ଚିକେନ୍ ତରକାରୀ ଅଛି, ତ ଆଜିର ଡିନର ବି ସେୟା ହେବ। ବାସନ କୁସନ ବି ଟିକେ ମାଜିଦେବା, କାହିଁକି ନା କାଲି ହେଉଛି ଶ୍ରାବଣ ମାସର ପୁଣି ଆଉଥରେ ସୋମବାର। ତେଲ ଟିକେ ଲଗେଇବି ବୋଲି ଭାବିଛି।
କାଲି ଅଛି ପୂଜା।
ଏଇ ଘରେ ପୂଜା କରିବି ମ। ତ ଟିକେ ତେଲ ବି ଲଗେଇବି ବୋଲି ଭାବିଛି ମୁଣ୍ଡରେ। ତ
31 ଅଛି ଜାନେ।
ସେଇ ସବୁ ଆଜି କରିବି। ଏଇଟା ବି ଭଲସେ ଟିକେ ରଖିବାକୁ ପଡ଼ିବ, କାହିଁକିନା ସେ ଏକୋରିୟମର ଚକ୍କରରେ ଗୋଟେ ବହୁତ ବଡ଼ ଟପ୍ଟେ ଯେଉଁଟାକି ଆମ ଘରେ, ଓହୋ, ଅଣ୍ଟା ପେନ୍ ହେଇଯାଉଛି ପାଗକୁ, ଅଣ୍ଟା ଗୋଡ଼ ହାତ ଯେଉଁ ପେନ୍ ହେଉଛି, ଏଇ ଦେଖନ୍ତୁ କେମିତି ଅଛି, ସେ ବାହାରକୁ ବାହାରିକି ଏଇ ଟପ୍ଟା ଉପରେ ଅଛି। ଆସିଗଲି ଶୋଇବା ପାଇଁ। ଟାଇମ୍ ଦେଖିକି ଆପଣମାନେ ଜାଣିପାରୁଥିବେ, ଆକ୍ଚୁଆଲି ବହୁତ ଆଗରୁ ଆସିଯାଇଥିଲି। ଆଞ୍ଜେଲକୁ ଶୁଆଉ ଶୁଆଉ ଟିକେ ଟାଇମ୍ ଲାଗିଗଲା, ତ ଆଞ୍ଜେଲ ଶୋଇପଡ଼ିଲା। ତା କାଲି ତାର ସ୍କୁଲ ଅଛି, ଆଲାରାମ ଦେବା, ଯାଇକି ଶୋଇବା। କାହିଁକିନା ମୋର ଆଜି କ'ଣ ହେଉଛି ନା, ଏଡ଼ିର ତଳ ପର୍ସନଟା କ'ଣ ପାଇଁ କେଜାଣି ପେନ୍ କରୁଛି, ତ ସେଥିପାଇଁ ଭାବୁଥିଲି କି କିଛିଟା ଜିନିଷ କରିବି, ବଟ୍ ଏଇ ପାଗକୁ କିଛି ବି କରିବା ପାଇଁ ଇଚ୍ଛା ହେଉନି। ବହୁତ ଥଣ୍ଡା ବି ଲାଗୁଛି, ବର୍ଷା ବାହାରେ ପୁରା ପ୍ରବଳ ହେଉଛି। ମାନେ ଏମିତି ବର୍ଷା ହେଇକି ଛାଡ଼ିଗଲେ କିଛି ଲାଗେନି, ବର୍ଷା ପୁରା ଲଗାତାର ହେଇକି ଯେଉଁ ରହୁଛି, ମୁଣ୍ଡ ଖରାପ ଲାଗୁଛି।
ତ ପଣ୍ଡା ବାବୁ ସେପଟେ ଅଛନ୍ତି, ସେ ଟିଭି ଫିଭି ଦେଖି ସିଏ ପୁରା ମସ୍ତ ଆଜି ଏନ୍ଜୟ କରୁଛନ୍ତି, କାହିଁକିନା ଶୋଇ ଶୋଇ ଉଠିଲେ, ଆଗକୁ କିଛି ଭଲ ଲାଗୁନି ବୋଲି। ତାପରେ ବସିକି ଟିଭି ଫିଭି ଦେଖିଲେ। ତାପରେ ମୁଁ ତ ପଳେଇଥିଲି, ସେ କ'ଣ କଲେ ମୁଁ ଆଉ ଜାଣିନି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। କେମିତି କ'ଣ ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଜି ଗୋଟେ ଅଳସୁଆ ଦିନ ଥିଲା, ଛୋଟିଆ ବ୍ଲଗ୍ଟି। ଚାଲନ୍ତୁ, ପୁଣି ମିଶିବା ନେକ୍ସଟ ଭିଡ଼ିଓ।